ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 11 ତାରିଖ ଦିନ ରାଉରକେଲା ସହରର କଲୋନୀ ସ୍ଥିତ ଧାମରା ସଂଘ ପରିସରରେ ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଦିବସ ପାଳିତ ହୋଇଯାଇଛି।
ରାଧିକା ହୋଟେଲରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ। ଉତ୍କଳ ସମ୍ମିଳନୀ ରାଉରକେଲା ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଦିବସ।
ଏହି ଅବସରରେ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି।
ଶୁକ୍ରବାର ବିଏମଏସ୍ ପକ୍ଷରୁ 6 ଦଫା ଦାବିରେ ରାଜ୍ୟ ଯୁଗ୍ମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
କାର୍ଯ୍ୟକ୍ରମରେ ଭାଷା, ଭୂଖଣ୍ଡ ଏବଂ
ଇଣ୍ଡିଆନ୍ ବ୍ୟୁଟି ୱେଲଫେୟାର ଆସୋସିଏସନ ପକ୍ଷରୁ ରାଉରକେଲାର ରାଧିକା ହୋଟେଲ ପରିସରରେ ଶୁକ୍ରବାର ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆସୋସିଏସନର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡା ଓ ସଦସ୍ୟ ରଶ୍ମିତା ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର, ପ୍ରତିଯୋଗିତା ଓ ସଙ୍ଗୀତ ସହିତ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣୀ କରାଯାଇଥିଲା। ଏହି ଅବସରରେ ବିଶେଷ ଭାବେ ସାମାଜିକ ବ୍ୟବସ୍ଥାରେ ମହିଳାମାନଙ୍କ ଗୁରୁତ୍ୱ ସମ୍ପର୍କରେ ଆଲୋଚନା
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନେସନ୍ ଫର୍ଷ୍ଟ ଟିଭି ତରଫରୁ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଯେଉଁଟାକି ହ୍ୟାପି ମୋମେଣ୍ଟସ୍ ଅର୍ଗାନାଇଜ୍ କରିଛନ୍ତି award ceremony International Women's Day ପାଇଁ। ତେବେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ପାଇଁ ଆଜି ହେଉଛି ଆୱାର୍ଡ ସେରିମନି, ଯେଉଁଟାକି ଆମ ଲେଡ଼ିଜ୍ ମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ ଏତେ ସୁନ୍ଦର ଗୋଟେ ଆୱାର୍ଡ ସେରିମନି ସେ ଅର୍ଗାନାଇଜ୍ କରିଛନ୍ତି, ଯାହାର ନାଁ ହେଉଛି International Golden Women Leadership Award 2022। ଆଉ ଏଥିରେ ବହୁତ ଲେଡ଼ିଜ୍ ମାନଙ୍କୁ ଆୱାର୍ଡ ମିଳିଛି। ସମସ୍ତଙ୍କୁ ଏନକରେଜ୍ କରେ, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି, କିଏ ଏଜୁକେସନାଲ ଫିଲ୍ଡରେ, କିଏ ଡାନ୍ସିଂ ଫିଲ୍ଡରେ, କିଏ ଆକ୍ଟିଂ ଫିଲ୍ଡରେ, କିଏ ମଡେଲିଂ ଫିଲ୍ଡରେ, ଏମିତି ବିଭିନ୍ନ ବିଭିନ୍ନ ମାନେ ଆମର କଲଚରାଲ ଆକ୍ଟିଭିଟିସ୍ରେ ସେମାନେ ଆଗକୁ ଯାଇଛନ୍ତି। ଆଉ ସେଇମାନଙ୍କୁ ଆହୁରି ଆପ୍ରିସିଏଟ୍ କରିବା ପାଇଁ, ଆହୁରି ଆଗକୁ ବଢ଼ିବା ପାଇଁ ଏ ଆୱାର୍ଡ ସେରିମନିଟି ହେଇଛି। ଆଉ ଏଇଠି ଆମର ବହୁ ଜଣଙ୍କୁ ଆୱାର୍ଡ ମିଳିସାରିଛି। ଆଉ ଏଇଠି ଆମର ଓଡ଼ିଶୀ ଡାନ୍ସର୍ସ ଅଛନ୍ତି କିଛି ଜଣ, ତାଙ୍କୁ ବି ଆୱାର୍ଡ ମିଳିଲା। ଆମର ଚେୟାରପର୍ସନ, ଫାଉଣ୍ଡର, ତାଙ୍କ ସେକ୍ରେଟାରୀ ସମସ୍ତେ ଅଛନ୍ତି। ଚାଲନ୍ତୁ, ସେଇ ଭିତରୁ କିଛି ଜଣ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତ ଏଇଠି ଜଣେ ମ୍ୟାମ୍ ବସିଛନ୍ତି, ମୁଁ ତାଙ୍କ ଆଇଡେଣ୍ଟିଟି ପଚାରିବି। ତ ନମସ୍କାର ମ୍ୟାଡ଼ାମ।
ନମସ୍କାର, ମୁଁ ପ୍ରଜ୍ୱଳି ନାୟକ, ଆଜି ମେକଅପ୍ ଆର୍ଟିଷ୍ଟ। ନେସନ୍ ଫର୍ଷ୍ଟ ଟିଭିଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇଠି ଇଣ୍ଟରନ୍ୟାସନାଲ ଗୋଲ୍ଡେନ୍ ଆୱାର୍ଡ଼ ଯେଉଁ ଓମେନ୍ସମାନଙ୍କୁ ଦିଆଗଲା 2022ରେ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ରାଜେନ୍ଦ୍ର ସାର୍ଙ୍କୁ। ରାଜେନ୍ଦ୍ର ସାର୍ ଏତେ ବଢ଼ିଆ ଯେଉଁ ଓମେନ୍ମାନଙ୍କ ପାଇଁ ଆଣିଛନ୍ତି ଟ୍ୟାଲେଣ୍ଟ ହଣ୍ଟ ଗୋଟେ, ଯେଉଁଟାକି ସବୁବେଳେ ସିଏ ସମସ୍ତଙ୍କୁ ଏନକରେଜ୍ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସମସ୍ତ ଆୱାର୍ଡ଼ିମାନଙ୍କୁ ଯେଉଁମାନେ ଏଇଠି ପାର୍ଟିସିପେଟ୍ କରିଥିଲେ ଆଉ ଆସିଥିଲେ, ଆୱାର୍ଡ଼ ସବୁ ନେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। Thank you Mona.
ଧନ୍ୟବାଦ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ସାର୍, ତ ସିଏ ମଧ୍ୟ ଆସିଛନ୍ତି, ଆଜ୍ ଅ ଗେଷ୍ଟ ଆସିଛନ୍ତି ଏଇ ଲେଡିଜ୍ ମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ। ତ ଚାଲନ୍ତୁ, ତାଙ୍କ ସହିତ ବି ଟିକେ କଥାବାର୍ତ୍ତା ହେବା। ନମସ୍କାର sir.
Very good evening. Heartily congratulations to all the people over here. It was a wonderful platform on the day of Women's International Day, which has been applauded and felicitated all the successful women in Rourkela. This definitely encouraged them to achieve much bigger heights. As we say, sky is the limit, and my best wishes to all of them. That's a wonderful platform which is being performed here and being awarded. Thank you very much.
ନମସ୍କାର ମ୍ୟାଡ଼ାମ।
Congratulations.
Congratulation, बहुत ही अच्छा प्रोग्राम रहा है और हम लोग बहुत इंजॉय किए प्रोग्राम को। और today is International Women Day, तो मैं सभी वुमेन को कंग्रेचुलेट करती हूँ।
Thank you.
Thank you.
Show ଆମ ସହିତ ଆହୁରି ଗେଷ୍ଟ ସମସ୍ତେ ଅଛନ୍ତି, ଆମର ଆୱାର୍ଡିଜ୍ ମାନେ ଅଛନ୍ତି। ତ ୟା ଭିତରୁ କିଛି ଜଣ ପ୍ରଫେସର୍ସ ଅଛନ୍ତି, କିଛି ଜଣ ଏମିତି ମିଡ଼ିଆ ଲାଇନରେ ମଧ୍ୟ ଅଛନ୍ତି। ତ ସେ ସମସ୍ତଙ୍କୁ ଆପ୍ରିସିଏଟ୍ କରାଯାଇଛି ଆୱାର୍ଡସ୍ ଦ୍ୱାରା। ତ ଚାଲନ୍ତୁ, ଆମେ ପଚାରିବା, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍। ତ ସେ କେମିତି ଫିଲ୍ କରୁଛନ୍ତି ଆୱାର୍ଡ ପାଇକି ଆଉ କ'ଣ ଲାଗୁଛି? ମ୍ୟାଡ଼ାମ୍, ନମସ୍କାର।
ହଁ, ଆଜି ବହୁତ ଖୁସିର ଦିନ ଆମ ନାରୀ ସମାଜ ପାଇଁ, ଯେହେତୁ ରାଜେନ୍ଦ୍ର ପଣ୍ଡା ହାପି ମୋମେଣ୍ଟସ୍ ମାଧ୍ୟମରେ ଆମକୁ ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆଚ୍ଛା, ବହୁତ ହି ବଢ଼ିଆ ମ୍ୟାଡ଼ାମ୍ ସେୟାର କଲେ।
Thanks, Mona. Myself Kumar Behera, और District President, International Human Right Council. ଆଉ ଆଜି ଏ ଯେଉଁ ସୁନ୍ଦର ମୁହୂର୍ତ୍ତରେ ଆଉ ମାନେ ରାଜେନ୍ଦ୍ର ବାବୁ ଯେଉଁ ଅର୍ଗାନାଇଜ୍ କଲେ, ଆଉ ଏ ଯେ ମାନେ ଗେଷ୍ଟ, ଚିଫ୍ ଗେଷ୍ଟ ହିସାବରେ ଏଠି ପଦାର୍ପଣ କରି ଯେଉଁ ଟାଲେଣ୍ଟେଡ଼ ଗୋଲ୍ଡେନ୍ ମା ମାନଙ୍କୁ ସମ୍ମାନିତ କଲି, ଏ ପାଇଁ ମୋର ମାନେ ବିରାଟ ସୁଯୋଗ।
ଆମେ ସବୁ ଯେଉଁ ଆୱାର୍ଡିଜ୍ ଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲେ। ସମସ୍ତେ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିଲେ, ସେୟାର କଲେ କି କେମିତି କ'ଣ ତାଙ୍କର ପ୍ରୟାସ ଥିଲା ଆଉ ଆଜି ଏଇଠି କେମିତି ପହଞ୍ଚିଲେ ଆଉ ତାଙ୍କୁ ଏତେ ସୁନ୍ଦର ଆୱାର୍ଡ଼ ମିଳିଲା, ଆପ୍ରିସିଏସନ୍ ମିଳିଲା। ଆଉ ସମସ୍ତଙ୍କର କିଛି ନା କିଛି ସପୋର୍ଟିଭ୍ ଥାନ୍ତି, ଯେ କି ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ଇନ୍ସପାୟାର କରନ୍ତି ଆଉ ଏଇ ପୋଜିସନରେ ଆଣି ପହଞ୍ଚାନ୍ତି ଯେଉଁଠୁ ଆମକୁ ଆୱାର୍ଡ଼ ମିଳେ। ତ ଏଠି ଏତିକି କହିକି ମୁଁ ରଖିବାକୁ ଚାହିଁବି। ମୁଁ ମୋନାଲିସା, ଆପଣମାନଙ୍କ ପ୍ରିୟ ଆଙ୍କର, ନେସନ୍ ଫର୍ଷ୍ଟ ଟିଭିରୁ। ଧନ୍ୟବାଦ। ଏମିତି କନେକ୍ଟେଡ୍ ରହୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଇଛି। ଏହି କ୍ରମରେ ସେକ୍ଟର 15 ଥାନା ଅନ୍ତର୍ଗତ ସେକ୍ଟର 77 ଛକରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଦୁଇ ଚକିଆ ଯାନବାହନକୁ ଯାଞ୍ଚ କରାଯାଇଥିଲା। ସୂଚନା ମୁତାବକ, ବିଶେଷ କରି ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଆଦି ପ୍ରସଙ୍ଗରେ ଯାଞ୍ଚ କରାଯାଇଥିଲା। ଏହା ସହିତ ଗାଡ଼ି ଚଳାଚଳ ନିୟମ ପାଳନ ନ କରୁଥିବା ଚାଳକମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से।
पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଅର୍ଥାତ୍ ମାର୍ଚ୍ଚ 11 ତାରିଖ ଦିନ ରାଉରକେଲା ସହରର ଛେଣ୍ଡ କଲୋନୀ ସ୍ଥିତ ଧାମରା ସଂଘ ପରିସରରେ ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଭାଷା, ଭୂଖଣ୍ଡ ଏବଂ ଭବିଷ୍ୟତ ସମ୍ପର୍କିତ ଏକ ଆଲୋଚନାରେ ଆଲୋଚକ ଭାବେ ବିଶିଷ୍ଟ ଐତିହାସିକ ତଥା ଶିକ୍ଷାବିତ୍ ଡାକ୍ତର ପ୍ରଭାତ ମଲ୍ଲିକ ଯୋଗ ଦେଇଥିଲେ। ରାଉରକେଲା ଶାଖା ଉତ୍କଳ ସମ୍ମିଳନୀର ସଭାପତି ସୁଦାମ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶାଖାର ସାଧାରଣ ସମ୍ପାଦକ ଅକ୍ଷୟ ଦାସ ଏବଂ ଅନ୍ୟ। କେନ୍ଦ୍ରୀୟ ଶ୍ରମିକ ସଂଘ ଭାରତୀୟ ମଜଦୁର ସଂଘ ପକ୍ଷରୁ 6 ଦଫା ବିଭିନ୍ନ ଦାବିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାଜ୍ୟ ଯୁଗ୍ମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି 6 ଦଫା ଦାବିରେ ରହିଛି ଶ୍ରମ ବିଭାଗ ପକ୍ଷରୁ ନୂତନ ଶ୍ରମିକ ସଂଘର ପଞ୍ଜୀକରଣ ନ କରିବା, ଭାରତୀୟ ମଜଦୁର ସଂଘର ସହବନ୍ଧିତ ପଞ୍ଜୀକୃତ ସଂଗଠନଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବା ସହିତ ଶ୍ରମ ବିଭାଗର ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ଆଦି। ଏହି କ୍ରମରେ ରାଉରକେଲା ସହରରେ ଥିବା ଯୁଗ୍ମ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ନେତା ତଥା ବିଏମ୍ଏସ୍ ନେତା ହିମାଂଶୁ ବଳଙ୍କ ନେତୃତ୍ୱରେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ହୋଇଥିଲା।
ହିମାଂଶୁ ଶେଖର ବଳ, ଅଧ୍ୟକ୍ଷ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ତଥା ଓଡ଼ିଶା ବିଏମ୍ଏସ୍ର ରାଜ୍ୟର ସମ୍ପାଦକ।
କ'ଣ ପ୍ରମୁଖ ଦାବି ନେଇ ଆଜି ଆପଣଙ୍କର ଏ ଧର୍ମ ଅଛି?
ଆମର 6 ଦଫା ଦାବି ନେଇ ଆଜି ଓଡ଼ିଶାରେ ଯେତେ JLC, junior joint labour commissioner office ଅଛି, ସେ ସମସ୍ତ ଅଫିସ୍ ଆଗରେ ବିଏମ୍ଏସ୍ର ଧାରଣା ଚାଲିଛି। କାରଣ କିଛି ମନମୁଖୀ କାର୍ଯ୍ୟ ଏଠି ଶ୍ରମ କାର୍ଯ୍ୟାଳୟରେ ଚାଲିଛି, ତାକୁ କେହି ବିରୋଧ କରୁନାହାନ୍ତି। ଯେମିତିକି ଗୋଟେ ୟୁନିୟନ ନୂଆ ୟୁନିୟନ ରେଜିଷ୍ଟ୍ରେସନ କରିବାକୁ ଦିଆଯାଉଛି, ତାର ଗୋଟେ ସମୟସୀମା ଅଛି 45 ଦିନ। କିନ୍ତୁ ଏଠି ପାତର ଅନ୍ତର ନୀତି ଚାଲୁଛି। ଏମାନେ କେଉଁ ପଲିଟିକାଲ ଚାପର ବଶବର୍ତ୍ତୀ କାହାର କରୁଛନ୍ତି, କାହାର କରୁନାହାନ୍ତି। ବିଏମ୍ଏସ୍ର ଦୁଇ ତିନିଟା ୟୁନିୟନକୁ ଏମାନେ ଡି ରେଜିଷ୍ଟର କରିଛନ୍ତି। ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ଅଛି, ତାଙ୍କର କାର୍ଡ଼ ନୂଆ କାର୍ଡ଼ ଦିଆଯାଉ ନାହିଁ। ଯେଉଁଠି ଯେଉଁଠି ଇଲେକ୍ସନ୍ ହେବା କଥା ସେସବୁ ନୋଟିଫିକେସନ୍ ହେଇକି ପଡ଼ିଛି, ତାକୁ ଶୁଣୁନାହାନ୍ତି। ଏଇଭଳି 6ଟି ପ୍ରମୁଖ ଦାବିରେ ଆଜି ଗଣବିକ୍ଷୋଭ ଚାଲିଛି। ଆଉ ଏଇଟା ଦୃଢ଼ ଚେତାବନୀ ଅଛି, ଏଗୁଡ଼ା ତୁରନ୍ତ କାର୍ଯ୍ୟ କରାଯାଇ ମାସେ ଭିତରେ ଯଦି ନ କରିବେ, ୟା ପରେ ଆମେ ଓଡ଼ିଶାରେ ଲେବର କମିଶନରଙ୍କ ଅଫିସ ଘେରିବୁ ଆଉ ସେଠି ଗୋଟେ ବଡ଼ ବିଶାଳ ଆକାର ଘେରାଉ କରି ତାଙ୍କ ଅଫିସ ଘେରାଉ କରିବୁ। ହଁ, ଆଗରୁ ଏହା ପୂର୍ବରୁ ଆମର ଓଡ଼ିଶାରେ ଲେବର କମିଶନରଙ୍କ ସାମ୍ନାରେ ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ସେମାନେ କହିଥିଲେ ହଁ, ଆମେ ଏହାକୁ ପୂରଣ କରିବୁ। କିନ୍ତୁ 2 ମାସ ହେଇଗଲାଣି, ସେ କିଛି ଶୁଣିଲେ ନାହିଁ, ହଁ ହଁ ମାରିକି ସବୁ ବସିଯାଉଛନ୍ତି। ତ ବାଧ୍ୟ ହୋଇକି ଆମକୁ ଏ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। ଆଉ ଇଏ ଯଦି ଲେବର କମିଶନର ଆଗରେ ଆମ ଧାରଣାରେ ଏଠି କିଛି ନ ହୁଏ, ତାହେଲେ ଆମେ କେନ୍ଦ୍ରରେ ମାନେ ଓଡ଼ିଶା ଭୁବନେଶ୍ୱରରେ ଲେବର କମିଶନ ଘେରିବୁ।
ଏଇଟା ଉଦ୍ଦେଶ୍ୟମୂଳକ ହେଉଛି କି ବିଏମଏସ୍?
ଏକଦମ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ କିଛି ଲୋକଙ୍କର, ମାନେ ଯେମିତି ନା ଆମେ ଅଣରାଜନୈତିକ ସଂଗଠନ, କୌଣସି ରାଜନୀତିର ଇଏ ନୁହଁ। କିନ୍ତୁ ଆରେ ତମେ ଏଠି ଭାଇ ଲେବର କାମ କରିବାକୁ ଅଛ ଅଫିସ ଗୁଡ଼ା, ଏଠି କୋଉ ମାଲିକର କାମ କରିବାକୁ ନୁହେଁ, କୋଉ ରାଜନୀତିଙ୍କର ନେତାଙ୍କର ବୋକଚା ବୁହା ହେଇକି ରହିବାକୁ ଏଗୁଡ଼ା ଆମେ ପସନ୍ଦ କରୁନୁ। ଏଇଟା କରିବେ, ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।